ଚାହା ପିଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଆକ୍ରମଣ। ଫିଲ୍ମ ଷ୍ଟାଇଲରେ ଆକ୍ରମଣ କଲେ ଦୁର୍ବୃତ୍ତ। ସ୍ଥାନୀୟ ପ୍ରେସ୍ କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଡକାଇ ଉପସ୍ଥିତ ଗଣମାଧ୍ୟମକୁ କହିଛନ୍ତି ଆକ୍ରମଣର ଶିକାର ହୋଇଥିବା କ୍ଷିତୀଶ ମଲ୍ଲିକ। ଫୁଲବାଣୀରେ ଘଟିଛି ଏଭଳି ଘଟଣା। ସେ କହିବା ଅନୁଯାୟୀ, ଘଟଣାସ୍ଥଳରେ ଛୋଟ ବାଛୁରୀଟିଏ ଏକ ଚା ଦୋକାନ ସମ୍ମୁଖରେ ପଡ଼ିଥିବା କାଗଜ ବା ଚା କପ୍ ଗୁଡ଼ିକ ଖାଉଥିବା ବେଳେ ସେ ଭିଡିଓ ଉତ୍ତୋଳନ କରୁଥିଲେ ନ୍ୟୁଜ୍ କରିବା ପାଇଁ। ଏହି ସମୟରେ ଜଣେ ଦୁର୍ବୃତ୍ତ ହଠାତ୍ ଆସି କିଛି ନ କହି ତାଙ୍କର ଛାତି ଉପରକୁ ଗୋଇଠା ମାରିବା ସହ ଶକ୍ତ ଦୁଇ ଚାପୁଡ଼ା ମାରି କୁଆଡ଼େ ଚାଲିଗଲେ। ଫଳରେ କ୍ଷିତୀଶ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଥିଲେ। ସେ ସଙ୍ଗେ ସଙ୍ଗେ ଫୁଲବାଣୀ ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ନିଜର ପ୍ରାଥମିକ ଚିକିତ୍ସା କରାଇ ଥାନାରେ ଏତଲା ଦେଇଥିଲେ। ହେଲେ ଟାଉନ ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି।
ଟୁକୁ ସାହୁ ନାମକ ଜଣେ ଡିଜେ, ଓମ୍ ବାବା ଡିଜେ ହାଉସ୍ର ମାଲିକ ଜଣେ ରହୁଛନ୍ତି। ଆଉ ସେ ମୁଁ ବାଛୁରୀର ଭିଡ଼ିଓ କରିବା ସମୟରେ ତାଙ୍କେ ମଧ୍ୟ ଗୋଟେ PHD ପାଣିରେ ଗାଡ଼ି ଧୋଉଥିଲେ କୋର୍ଟ ଛକରେ ତାଙ୍କ ଡିଜେ ଗାଡ଼ିଟା। ଆଉ ସେ ସମୟରେ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲେ। ମୋତେ କହିଲେ ଯେ ଏଇଟା କେଉଁ ଭିଡ଼ିଓ କରୁଛ, ମୋ ଗାଡ଼ି ଧୋଇବାର ଭିଡ଼ିଓ କରୁଛ କି ବୋଲି ମୋତେ ପଚାରିଲେ। ଆଉ ମୁଁ ସେ ସମୟରେ କହିଲି ଯେ ନାଇଁ, ମୁଁ ଏଇ ବାଛୁରୀର ସ୍ଥିତି ଦେଖିକି କରୁଛି, ଯେହେତୁ କି ଟାଉନରେ ଗାଈ ଗୁଡ଼ାକ ସବୁ ଖାଇବାକୁ ପାଉନାହାନ୍ତି, ଅସୁବିଧାରେ ରହୁଛନ୍ତି, ସେଇ ବିଷୟ ନେଇକି ମୁଁ ଗୋଟେ ଭିଡ଼ିଓ କରୁଛି ଆଉ ନ୍ୟୁଜ୍ ପକେଇବି ବୋଲି କହିଲି। ସେ ତଥାପି ମୋ କଥା ଶୁଣି ନଥିଲେ। ଶୁଣିଲେ ତ ନାହିଁ, 5 ମିନିଟ୍ ଭିତରେ ସେତିକି କଥାବାର୍ତ୍ତା, ସିଏ ତାଙ୍କର ସାଇଟ୍ ହେଇକି ରହିଲେ। ଆଉ ମୁଁ ମୋର ସେଠି ଚାହା ପିଇକି ସେଠି ବସିଥିଲି। ତାଙ୍କ ସାନ ଭାଇକୁ ଟୁକୁ ସାହୁ ନିଜେ ଫୋନ୍ କରିଦେଲେ ସେଇ ଜାଗାରୁ। ତାଙ୍କ ସାନ ଭାଇ ହେଉଛି ଦିଲୀପ ସାହୁ ବୋଲିକି। ସେ ତାଙ୍କର ଗୋଟେ କନ୍ଧମାଳ ଢାବା ବୋଲି ଗୋଟେ ଅଛି FCI ଛକ ପାଖରେ, ଫୁଲବାଣୀ FCI ଛକ ପାଖରେ। ସାଙ୍ଗେ ସାଙ୍ଗେ ସେ 5 ମିନିଟ୍ରେ ସେଇଠୁ ବୁଲେଟ୍ ଦ୍ୱାରା ଗୋଟେ ଲୋକକୁ ମଧ୍ୟ ଧରିକି ଆସିଥିଲେ। ଲୋକ ଗୋଟେ ଧରିକି ଆସିଥିଲେ, ଯାହାଫଳରେ କି ତାକୁ ମୁଁ ଚିହ୍ନି ନଥିଲି, ଜାଣିନଥିଲି। ସିଏ ଆଉ ଦିଲୀପ ସାହୁ ହେଇକି ମିଶିକି ଆସିଲେ। କିଛି ଆଜ୍ଞା ବୁଝାସୁଝା ନାହିଁ, ସଡନ୍ ଆସିକି ମୋତେ ପଚାରିଲା ଦିଲୀପ ସାହୁ, କହିଲା ଯେ କ'ଣ ହେଇଛି? ନାଇଁ, ମୁଁ ଗୋଟେ ଭିଡ଼ିଓ କରୁଥିଲି ବାଛୁରୀର, ତମ ଭାଇ ଏମିତି କହିଲେ ଆଉ ତମକୁ ଡାକିଛନ୍ତି କି ବୋଲି କହିବାରୁ, ହଁ ଡାକିଛନ୍ତି, କ'ଣ ପାଇଁ ଆମ ଗାଡ଼ିର ଭିଡ଼ିଓ କରୁଛ ବୋଲି କହିଲେ। ତାପରେ ମୁଁ ବି ତାଙ୍କୁ ଦେଖେଇଥିଲି ସେ ଭିଡ଼ିଓଟା। ନାଇଁ, ମୁଁ ଏଇ ବାଛୁରୀର ଭିଡ଼ିଓଟା ହିଁ କରୁଥିଲି, ଦେଖନ୍ତୁ ବୋଲି ଯେତେବେଳକୁ ଦେଖେଇଲି, ତଥାପି ସେ ଶୁଣୁନଥିଲା, ପାଟି କରୁଥିଲା। ପାଟି କରିବା ସମୟରେ ଟିକେ ଗହଳି ହେଇଯାଇଥିଲା ସେଇ ଭିତରେ। ଗହଳି ହେଇଯିବା ଭିତରେ ଦିଲୀପ ସାହୁ ଯାହାକୁ ବୁଲେଟରେ ବସେଇକି ଧରିକି ଆସିଥିଲା ତାଙ୍କ ଢାବାରୁ, ସିଏ କ'ଣ କଲା, ହଠାତ୍ ଆସିକି ଗୋଟେ ଡେଇଁକି ଗୋଟେ ମୋ ଛାତିକୁ ଗୋଇଠା ମାରିଥିଲା। ଗୋଇଠା ମାରିବା ଫଳରେ ମୁଁ ଯାହାଫଳରେ କି ପୁରା ଅଣନିଶ୍ୱାସ ହେଇ ପଡ଼ିଥିଲି। ଅଣନିଶ୍ୱାସ ହେଲା ପରେ ମୁଁ ଜଷ୍ଟ ଟିକେ ଭଲ ଲାଗିଲା ଯେତେବେଳେ ଉଠୁ ଉଠୁ, ମାନେ 2 ସେକେଣ୍ଡର କଥା, ଉଠୁଥିଲି, ମୋ ଗାଲରେ ଦୁଇ ଚାପୁଡ଼ା ସଙ୍ଗେ ସଙ୍ଗେ ସାଙ୍ଗେ ସାଙ୍ଗେ ସେଇଠି ହିଁ ମାରିଛନ୍ତି। ଆଉ ସେଇ ବୁଲେଟରେ ଯିଏ ଆସିଥିଲା, ସେ ଦିଲୀପ ସାହି ଯାହାକୁ ଧରିକି ଆସିଥିଲା, ସେ ହିଁ ମୋତେ ମାରିଛି। ଆଜି ହେଉଛି 11 ତାରିଖ, ମୁଁ 8 ତାରିଖରୁ ଦେଲିଣି। 11 ତାରିଖରେ ସେମାନେ ଆସିକି FIR ଦେଇଛନ୍ତି, କିନ୍ତୁ ସେଇଟାକୁ ଧରିକି ମୋତେ କହୁଛନ୍ତି ଯେ କମ୍ପ୍ରମାଇଜ୍ ହେଇଯାଅ ଆଉ ବଢ଼ାଅନି କଥାଟା, ଦୁଇ ଜଣ ଯାକ ହଇରାଣ ହେବ କୋର୍ଟ କଚେରୀରେ।
ସାମ୍ବାଦିକ ସମ୍ମିଳନୀ ପରେ ସମସ୍ତ ସାମ୍ବାଦିକମାନେ ଏକାଠି ହୋଇ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରେଶ ବିଶିଙ୍କୁ ସାକ୍ଷାତ କରି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଥିଲେ। ସବୁ ଶୁଣିବା ପରେ ଦୋଷୀ ବିରୋଧରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଆରକ୍ଷୀ ଅଧୀକ୍ଷକ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ମମତା କହରଙ୍କ ରିପୋର୍ଟ, ଫୋକସ_ପ୍ଲସ।